ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ ଜାଣିବା ଭିଡ଼ିଓ ବିଷୟରେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଉଷୁମ କ୍ଷୀରରେ କ'ଣ ମିଶାଇ ପିଇଲେ ଲିଭର, କିଡ଼ନୀ କେବେ ବି ଖରାପ ହୋଇନଥାଏ? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଆଜ କଢ଼ ଖାଇବା ଦ୍ୱାରା କେଉଁ ରୋଗରୁ ମୂଳରୁ ଭଲ ହୋଇଥାଏ? ଅପସନ୍ ଅଛି ଥାଇରଏଡ଼୍, କୋଷ୍ଠକାଠିନ୍ୟ, ହୃଦରୋଗ, ଯକୃତ ରୋଗ। ତ ଚାଲନ୍ତୁ ଜାଣିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସଠିକ୍ ଆନ୍ସର୍ଟି ପଳେଇ ଆସିଛି। ପିଆଜ କଢ଼ ଖାଇବା ଦ୍ୱାରା ଆମର ହୃଦରୋଗ ମୂଳରୁ ଭଲ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଜାଣିବା। ପାଚିଲା ଅମୃତଭଣ୍ଡା ଖାଇଲେ କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଅଛି ପରିସ୍ରା ସଂକ୍ରମଣ, କ୍ୟାନ୍ସର, ଥାଇରଏଡ଼, କୋଷ୍ଠକାଠିନ୍ୟ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସଠିକ୍ ଆନ୍ସର୍ଟି ପଳେଇ ଆସିଛି ଆମର ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ଖାଇଲେ କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଚେରି କୋଳି ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? ଅପସନ୍ କିଡ଼ନୀ ଷ୍ଟୋନ୍, କୋଷ୍ଠକାଠିନ୍ୟ, ୟୁରିକ୍ ଏସିଡ଼୍, ହୃଦରୋଗ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ୟୁରିକ୍ ଏସିଡ଼୍ ଚାରକୋଳି ଖାଇଲେ ମୂଳରୁ ଭଲ ହୋଇଯାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କ'ଣ ଖାଇବା ଦ୍ୱାରା ଶରୀରର ଥକାପଣ ଓ ଦୁର୍ବଳତା ଦୂର ହୋଇଥାଏ? ଅପସନ୍ ଅଛି ମସୁର ଡାଲି, ମହୁ, କଦଳୀ, ସାରୁପତ୍ର। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଆମର କଦଳୀ ଖାଇବା ଦ୍ୱାରା ଶରୀରର ଥକାପଣ ଓ ଦୁର୍ବଳତା ଦୂର ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଜାମୁକୋଳି ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଅଛି କିଡ଼ନୀ ଷ୍ଟୋନ୍, ମଧୁମେହ, କୋଷ୍ଠକାଠିନ୍ୟ, କ୍ୟାନ୍ସର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ଜାମୁକୋଳି ମଞ୍ଜି ଖାଇଲେ ମଧୁମେହ ରୋଗ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ପଦ୍ମଦେଶ ଆମର ପଦ୍ମ କେଶର ଖାଇବା, କେଶରଟା ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଅଛି ଉଚ୍ଚ ରକ୍ତଚାପ, ରକ୍ତହୀନତା, କିଡ଼ନୀ ଷ୍ଟୋନ୍, ରକ୍ତପିତ୍ତ। ତ ଦେଖିବା ସଠିକ୍ ଆନ୍ସର୍ଟି ଆସିଗଲା ଆମର ରକ୍ତପିତ୍ତ। ପଦ୍ମକେଶର ଖାଇବା ଦ୍ୱାରା ରକ୍ତପିତ୍ତ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଗୋଲାପ ପାଖୁଡ଼ା ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? ଅପସନ୍ ଅଛି କୋଲେଷ୍ଟ୍ରଲ୍, କ୍ୟାନ୍ସର, ଅଲସର, କୋଷ୍ଠକାଠିନ୍ୟ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସଠିକ୍ ଆନ୍ସର୍ଟି ହେଉଛି କୋଷ୍ଠକାଠିନ୍ୟ। ଗୋଲାପ ପାଖୁଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ମୂଳରୁ ଠିକ୍ ହୋଇଥାଏ। କଖାରୁ ଫୁଲ ଖାଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ୍ ଅଛି ଆଖି ରୋଗ, କିଡ଼ନୀ ଷ୍ଟୋନ୍, ଯକୃତ ରୋଗ, କୋଷ୍ଠକାଠିନ୍ୟ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଆମର କଖାରୁ ଫୁଲ ଖାଇଲେ ଆଖି ରୋଗ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଲାଉ ରସ ପିଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଅଛି ଡେଙ୍ଗୁ ରୋଗ, ଉଚ୍ଚ ରକ୍ତଚାପ, ରକ୍ତହୀନତା, ପରିସ୍ରା ପୋଡ଼ା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଆମର ଲାଉ ରସ ପିଇଲେ ଉଚ୍ଚ ରକ୍ତଚାପ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପରିବା ଖାଇବା ହାଡ଼ର ଦୁର୍ବଳତା ଦ୍ୱାରା ଦୂର କରିବାରେ ସାହାଯ୍ୟ କରେ? ଅପସନ୍ କଲରା, କାକୁଡ଼ି, ସାରୁ, ଖଡ଼ା ଶାଗ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଆମର ସଠିକ୍ ଆନ୍ସର୍ଟି ଆସିଯାଇଛି। ଆମର ଖଡ଼ା ଶାଗ ପରିବା ଖାଇଲେ ହାଡ଼ର ଦୁର୍ବଳତା ଦୂର କରିବାରେ ସାହାଯ୍ୟ କରେ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କଅଁଳ ତେନ୍ତୁଳି ପତ୍ର ଖାଇଲେ କେଉଁ ରୋଗ ମୂଳରୁ ସମ୍ପୂର୍ଣ୍ଣ ଭଲ କରିଦିଏ? କ୍ୟାନ୍ସର, ମଧୁମେହ, କାଶ ରୋଗ, କୋଷ୍ଠକାଠିନ୍ୟ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। କଅଁଳ ତେନ୍ତୁଳି ପତ୍ର ଖାଇଲେ କାଶ ରୋଗ ମୂଳରୁ ସମ୍ପୂର୍ଣ୍ଣ ଭାବେ ଭଲ କରିଦିଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ସପୁରୀ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ କୃମି ରୋଗ, ବଦହଜମ, ମଧୁମେହ, କୋଷ୍ଠକାଠିନ୍ୟ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ସପୁରୀ ପତ୍ର ଖାଇବା ଦ୍ୱାରା କୃମି ରୋଗ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ବିଶ୍ୱର କେଉଁ ଦେଶରେ ସୁନାର ହୋଟେଲ ଦେଖିବାକୁ ମିଳିଥାଏ? Option Spain, Bharat, Vietnam, England. ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ସଠିକ୍ ଆନ୍ସର୍ଟି ପଳେଇ ଆସିଛି ଭିଏତନାମ। ବିଶ୍ୱର ଭିଏତନାମ ମାନେ ସୁନାର ହୋଟେଲରେ ସେଠି ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ କ'ଣ ମିଶାଇ ଖାଇଲେ ଲିଭର, କିଡ଼ନୀ ସମ୍ପୂର୍ଣ୍ଣ ନୂଆ ହୋଇଥାଏ? ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ହଳଦୀ, ଗୋଲମରିଚ ଗୁଣ୍ଡ, ମିଶ୍ରି, ଡାଲଚିନି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସଠିକ୍ ଆନ୍ସର୍ ଆମର ପଳେଇ ଆସିଛି ହଳଦୀ, ଗୋଲମରିଚ ଗୁଣ୍ଡ ଉଷୁମ କ୍ଷୀରରେ ମିଶାଇ ପିଅନ୍ତୁ, ସମ୍ପୂର୍ଣ୍ଣ ଭାବେ ଲିଭର, କିଡ଼ନୀ ଠିକ୍ ହୋଇଯିବ। କେଉଁ ପରିବା ଖାଇଲେ ଶରୀରରେ ଭିଟାମିନ୍ କେ ଅଭାବ ଦୂର କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଅଛି ମଟର, କଞ୍ଚା କଦଳୀ, ପଣସ, ବୋଟ ଡାଲି, ବ୍ରୋକଲି ସରି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ମଟର ଖାଆନ୍ତୁ, ମାନେ ଆମର ମଟର ପରିବା ଖାଇଲେ ଶରୀରରେ କେ ଅଭାବ ଦୂର ହୋଇଥାଏ, କେ ଭିଟାମିନ୍ ଅଭାବ ଦୂର ହୋଇଥାଏ। ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ।